ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଗେମ୍କୁ। ପିଲାମାନେ ଦେଖ, ତୁମମାନଙ୍କର ଆଜି ଯେଉଁ ଏକ୍ଜାମ୍ ଅଛି ହାଫ୍ ଏକ୍ଜାମିନେସନ୍ ସାଇନ୍ସର, ତ ତା ଭିଡ଼ିଓଟା ମୁଁ ନେଇ ଆସିଛି। ତାକୁ ଭଲ ପ୍ରିପାରେସନ୍ କର। 100% ରିଏଲ୍ କୋଶ୍ଚିନ୍ ସହିତ 100% କରେକ୍ଟ ଆନ୍ସର୍ ମଧ୍ୟ ଆମର ଅଛି। ତ ଏଇ କୋଶ୍ଚିନ୍କୁ ଭଲ ଭାବେ ଦେଖିଯା, ଗୋଟିଏ ଭିଡ଼ିଓରେ 50ଟା ଆନ୍ସର୍ ଅଛି। ଯେଉଁ ପିଲାମାନେ ନୂଆ ଆସି ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ କିଛି ବାକି ବି ଯାହା ମୁଁ କୋଶ୍ଚିନ୍ ପକାଇବି ତୁମମାନଙ୍କୁ ବହୁତ ଶୀଘ୍ର ତା ନୋଟିଫିକେସନ୍ଟା ମିଳିପାରିବ। ଠିକ୍ ଅଛି, ତ ଚାଲ ଏବେ ଯିବା ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଜିଙ୍କ କାର୍ବୋନେଟ୍ର ବିଘଟନ ଘଟିଲେ କେଉଁ ଦୁଇଟି ଉତ୍ପାଦ ଉତ୍ପନ୍ନ ହୁଏ? ଜିଙ୍କ ଓ କାର୍ବନ ଡାଇଅକ୍ସାଇଡ଼। ଗୋଟିଏ ଏସିଟିକ୍ ଅଣୁରେ କେତୋଟି ପରମାଣୁ ଅଛି? 8ଟି ପରମାଣୁ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? ଆଲୁମିନିୟମ ଓ ଲୌହ। ଅବତଳ ଦର୍ପଣର ବସ୍ତୁଟି ଏଫ୍ ଠାରେ ରହିଲେ ଏହାର ପ୍ରତିବିମ୍ବର ଆକୃତି କିପରି ହୋଇଥାଏ? ବାସ୍ତବ ଓ ଓଲଟା। ମାନବ ଚକ୍ଷୁର କେଉଁ ଅଂଶଟି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରିଥାଏ? କନୀନିକା। କ୍ୟାଲସିୟମ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି କେଉଁ ପଦାର୍ଥ ଉତ୍ପନ୍ନ ହୁଏ? CaOH2, CaOH2। ଗୋଟିଏ ସବଳ ଅମ୍ଳ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଏହାର OH- ଆୟନର ଗାଢ଼ତା ଅଧିକ, H+ ଆୟନର ଗାଢ଼ତା କମ୍ ହୋଇପାରେ। ଗୋଟିଏ ଅମ୍ଳଜାନ ପ୍ରସ୍ତୁତିରେ, ଅମ୍ଳର ପ୍ରସ୍ତୁତିରେ 36 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆଯାଇଥିଲେ କେତେ ଭାଗ ନାଇଟ୍ରିକ୍ ଏସିଡ୍ ନିଆଯାଇଥିବ? 12 ଭାଗ, ମାନେ କ'ଣ ତାର 3 ଭାଗରୁ କମ୍ ନା ନାଇଁ? ଗୋଟିଏ 5D power ଲେନ୍ସର ଫୋକସ୍ ଦୂରତା କେତେ? 0.2 ମିଟର। ପ୍ରିଜିମ୍ରେ ଧଳା ଆଲୋକ ପ୍ରକୀର୍ଣ୍ଣନ ସମୟରେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବଙ୍କେଇଥାଏ? ବାଇଗଣୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଡ୍ ନାଇଟ୍ରେଟ୍ର ସଂକେତ ଅଟେ? PbNO3 2। ଆଚ୍ଛା, କ୍ଲୋରୋ ଆଲକାଲି ପ୍ରଣାଳୀରେ କ୍ୟାଥୋଡ୍ ଠାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? H2 gas ନିର୍ଗତ ହୁଏ। କେଉଁ ଅଧାତୁ ଦ୍ୱୟର ବହିସ୍ଥ କକ୍ଷରେ 5ଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି? ଏନ୍ ଆଉ ପି କକ୍ଷର। ଉତ୍ତଳ ଲେନ୍ସର ବସ୍ତୁଟି କେଉଁଠାରେ ରହିଲେ ଏହାର ଏକ ବର୍ଣ୍ଣିତ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? F1 ଓ ଓ ମଧ୍ୟରେ। ବିଚ୍ଛୁରଣ କରିଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ହୋଇଥିଲେ ତାହା କେଉଁ ଆଲୋକ ବିଚ୍ଛୁରଣ କରିଥାଏ? ଧଳା ଆଲୋକ। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ କେଉଁ ରଙ୍ଗରୁ କେଉଁ ରଙ୍ଗ ପରିବର୍ତ୍ତନ ହୁଏ? ଧଳାରୁ ଧୂସର। ଗୋଟିଏ ଜଳ ଯୋଜିତ କପର ସଲଫେଟ୍ ଅଣୁରେ କେତୋଟି ଜଳ ଅଣୁ ଥାଏ? 5ଟି। କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କେଉଁ ଯୌଗିକଟି ଉତ୍ପନ୍ନ କରେ? କପର କାର୍ବୋନେଟ୍। ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 2 ମିଟର ଅଟେ। ବସ୍ତୁଟି ଦର୍ପଣଠାରୁ 5 ମିଟର ଦୂରରେ ଥିବାବେଳେ ଏହାର ପ୍ରତିବିମ୍ବଟି ଦର୍ପଣଠାରୁ କେତେ ଦୂରରେ ସୃଷ୍ଟି ହେବ? 1.2 ମିଟର। ଗାଲଭାନାଇଜିଂ ପ୍ରଣାଳୀରେ ଲୁହାକୁ କଳଙ୍କି ରୋଧ କରିବା ପାଇଁ କେଉଁଟିର ପ୍ରଲେପ ଦିଆଯାଇଥାଏ? ଜିଙ୍କ। ସୋଡ଼ିୟମ ସଲଫେଟ୍ ଓ ବେରିଲିୟମ କ୍ଲୋରାଇଡ୍ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରତିକ୍ରିୟାର ଏକ ଉଦାହରଣ ଅଟେ? ଦ୍ୱୈତ ବିସ୍ଥାପନ ଅବକ୍ଷେପଣ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ? ଖାଇବା ସୋଢ଼ା। ତ ପିଲାମାନେ ଦେଖ, ତମର ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ ଗୋଟେ ଭିଡ଼ିଓରେ ମୁଁ କୋଶ୍ଚିନ୍ ଆନ୍ସର୍ ନେଇଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, କାହିଁକିନା ତମମାନଙ୍କ ପାଇଁ ଆମେ ଏତେ କଷ୍ଟ କରି କୋଶ୍ଚିନ୍ ଆନ୍ସର୍ ନେଇକି ଆସୁଛୁ। ତମେମାନେ ଯଦି ଆମ ସବସ୍କ୍ରାଇବ୍ ନ କରିବ, ତାହେଲେ ଆମକୁ କ'ଣ ଭିଡ଼ିଓ ବନାଇବା ପାଇଁ ଗୋଟେ ମୋଟିଭେସନ୍ ମିଳିବ ନାହିଁ। ଆଉ ତମେମାନେ ଯଦି କରିବ ନା, ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରି କରି ଚାଲିବୁ। ଠିକ୍ ଅଛି, ତାପରଟା ଦେଖ, କେଉଁ ଦୁଇଟିକୁ ନେଇ ଗୋଲ୍ଡ ପ୍ରସ୍ତୁତ ହୋଇଥାଏ? PB ଓ SN। ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଅକ୍ଜାଲିକ୍ ଏସିଡ୍ ଥାଏ? ଟମାଟୋ। ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଥାଏ। ଗୋଟିଏ ଆଲୋକ ରଶ୍ମି କାଚ ମଧ୍ୟରୁ ଜଳ ମାଧ୍ୟମକୁ ଗଲେ ସେ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଜଳ ମାଧ୍ୟମରେ ପ୍ରତିସୃତ ରଶ୍ମିଟି କାଚ ମାଧ୍ୟମକୁ ଅଧିକ ବେଗରେ ଗତି କରେ। ଓକେ, ତାପରେ ଶରୀର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଶ୍ୱେତସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। କୋଷ ରସରେ ଶତକଡ଼ା କେତେ ଭାଗ ଜଳ ଥାଏ? 70ରୁ 90 ଭାଗ ଜଳ ଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ?
ଓହୋ, ଏଇଟା ମୁଁ ଛାଡ଼ି ଦେଇଛି ନା, ଏଇଟା P700 ହେବ। ତ ତୁମେ ଟିକେ ଏଇଟା ଦେଖିକି ମୋତେ ଆନ୍ସର୍ଟା କହିବ, ଠିକ୍ ଅଛି। କେଉଁଟି କ୍ଷୁଦ୍ରାନ୍ତର ଅଂଶ ବିଶେଷ ନୁହେଁ? କୋଲନ୍। ତାପରେ ଦେଖ, ମାଇଟୋକଣ୍ଡ୍ରିଆ ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ। ଆମ ଶରୀରର କେଉଁଟି ଏକ ଲସିକାବ ଅଙ୍ଗ ଅଟେ? ଟନସିଲ୍। ଟନସିଲ୍କୁ ଆମେ ଲସିକାବ ଅଙ୍ଗ ବୋଲି କହୁଛେ। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟ୍ ପ୍ରତି ପ୍ରାୟ କେତେ ଥର ହେବା ଆବଶ୍ୟକ ବା କେତେ ଥର ହୋଇଥାଏ? 15ରୁ 20 ଥର ହୋଇଥାଏ। ପାଇରୁବିକ୍ ଅମ୍ଳର କେଉଁଠାରେ ଇଥାନଲରେ ପରିଣତ ହୁଏ? ତାହେଲେ ପାଇରୁବିକ୍ ଅମ୍ଳଟା ଆମର ଇଷ୍ଟ କୋଷରେ ଇଥାନଲରେ ପରିଣତ ହୁଏ। କେଉଁଟି ଉଦ୍ଭିଦର ଏକ ମୁଖ୍ୟ ଉତ୍ସେଚନ ଅଙ୍ଗ ଅଟେ? ସ୍ତୋମ। ସ୍ତୋମ ହେଉଛି ଉଦ୍ଭିଦର ଏକ ମୁଖ୍ୟ ଉତ୍ସେଚନ ଅଙ୍ଗ। ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ମିଲିମିଟର ପାରଦମାନ ହୋଇଥାଏ? 120/80। ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିରୁଡ଼ିନ୍ ନାମକ ପଦାର୍ଥ। ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା ଅଟେ? AB। ଶରୀରର ପୁଷ୍ଟିସାର ଓ ଚୟାପଚୟରୁ କେଉଁ ଉପାଦାନ ମିଳିଥାଏ? ଏମୋନିଆ। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ? ଯକୃତ। ତ ପିଲାମାନେ ଦେଖ, ଏଇଟା ଫିଜିକାଲ ସାଇନ୍ସ ପରେ ଆମେ ଲାଇଫ୍ ସାଇନ୍ସ ଡିସ୍କସ୍ କରୁଛେ। ତ ସବୁତକ ଆମର 100% କରେକ୍ଟ ଆନ୍ସର୍ ଅଛି। ଯେଉଁ ପିଲାମାନେ ଆର ସବଜେକ୍ଟିଭ ପାର୍ଟ ମଧ୍ୟ ଦେଖିବା ପାଇଁ ଚାହୁଁଛ, ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଚ୍ୟାନେଲ୍ ଭିତରକୁ ଯାଇ ମଧ୍ୟ ଦେଖିପାରିବ। ସବଜେକ୍ଟିଭ ପାର୍ଟ ମଧ୍ୟ ଅପଲୋଡ଼ ହେଇଛି। ହ୍ୱାଇଟ୍ ପେପର୍, ବ୍ଲାକ୍ ପେପର୍ ଦୁଇଟା ସବଜେକ୍ଟିଭ ଗୋଟେ ଗୋଟେ ଭିଡ଼ିଓରେ ଅପଲୋଡ଼ ହେଇଛି। ତ ଭଲ ଭାବରେ ତାକୁ ଦେଖିକି ପ୍ରାକ୍ଟିସ୍ କର ଆଉ ନିହାତି ସେସବୁ କୋଶ୍ଚିନ୍କୁ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଅ। ଗ୍ୟାରେଣ୍ଟେଡ଼ ପରୀକ୍ଷା ତୁମମାନଙ୍କ ଆସିଥିବ, ତୁମେମାନେ ମଧ୍ୟ ରେଜଲ୍ଟ ବହୁତ ଭଲ ଭାବରେ କରିପାରିବ। ଠିକ୍ ଅଛି। ତ ତାପରେ ଦେଖିବା, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ଯକୃତ। ବୃକକର କେଉଁ ହରମୋନ୍ କ୍ଷରିତ ହୁଏ? ବୃକକରେ ଆମର ଏରିଥ୍ରୋପୋଏଟିନ୍ ନାମକ ଏକ ହରମୋନଟା କ୍ଷରିତ ହୋଇଥାଏ। କୁଇନାଇନ୍ କାହାର ଉପକ୍ଷାର ଅଟେ? କୁଇନାଇନ୍ ଆମର ସିଙ୍କୋନା ଗଛର ଉପକ୍ଷାର ଅଟେ। କେଉଁ ହରମୋନ୍ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ? ଏଥିଲିନ୍ ଅମ୍ଳ ହରମୋନ୍ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତା କ'ଣ କରେ? ଯେତେବେଳେ ଲାଜକୁଳି ଲତାକୁ ଆମେ ଛୁଇଁବା ପାଇଁ ଯାଉ, ସେତେବେଳେ ସେ କ'ଣ କରେ? ଭିତରକୁ ପଶିଯାଏ। ତ ଭିତରକୁ ପଶିଗଲା ମାନେ କ'ଣ ହେଲା? ତାର ଅନ୍ତର୍କୁଞ୍ଚନ ହେଲା। ତ ସେ ଜିନିଷଟାକୁ ଆମେ କହୁଛେ କ'ଣ? ଅନ୍ତର୍କୁଞ୍ଚନ କହୁଛେ। ଆଉ ଲାଜକୁଳି ଲତାକୁ କୁହାଯାଏ କ'ଣ? Touch me not, touch me not plant ବୋଲି କୁହାଯାଏ। ତ ତାକୁ ଟଚ୍ ମି not plant ବୋଲି କୁହାଯାଏ। ନେକ୍ସଟ, ଜୈବିକ କଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଆମର ପିନିଆଲ ଗ୍ରନ୍ଥି। କେଉଁ ଗ୍ରନ୍ଥି? ପିନିଆଲ ଗ୍ରନ୍ଥି। ଶରୀରର ତାପମାତ୍ରା, ରକ୍ତଚାପ କିଏ ନିୟନ୍ତ୍ରଣ କରେ? ଶରୀରର ତାପମାତ୍ରା ଓ ରକ୍ତଚାପ ହାଇପୋଥାଲାମସ୍ ନିୟନ୍ତ୍ରଣ କରେ। କିଏ କରେ? ହାଇପୋଥାଲାମସ୍ ନିୟନ୍ତ୍ରଣ କରେ। ଏମିବା ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ବି ହେବ ହେଲା। ଜଳ ନିୟନ୍ତ୍ରଣ ପାଇଁ ମହିଳାଙ୍କ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଟ୍ୟୁବେକ୍ଟମି କୁହାଯାଏ। କ'ଣ କୁହାଯାଏ? ଟ୍ୟୁବେକ୍ଟମି କୁହାଯାଏ। କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ଓ ମରାମତି ହୁଏ? ମାଇଟୋସିସ୍। କେଉଁଟା? ମାଇଟୋସିସ୍ଟା ହେବ ଆମର ଆନ୍ସର। ମାଇଟୋସିସ୍ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ଓ ମରାମତି ହୋଇଥାଏ। ଟିସ୍ୟୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସ୍ୟୁ ସମୂହକୁ ସାମୟିକ ଭାବେ କ'ଣ କୁହାଯାଏ? ଏକ୍ସପ୍ଲାଣ୍ଟ କୁହାଯାଏ। କ'ଣ କୁହାଯାଏ? ଏକ୍ସପ୍ଲାଣ୍ଟ ବୋଲି କୁହାଯାଏ। ଭ୍ରୂଣପୋଷକର ଗୁଣସୂତ୍ର ସଂଖ୍ୟା କେତେ? ଭ୍ରୂଣପୋଷକର ଗୁଣସୂତ୍ର ସଂଖ୍ୟା କେତେ? 3n ଅଟେ। କେତେ ଅଟେ? 3n ଅଟେ। ଓକେ, ଏତିକି ଥିଲା ଆମର କ'ଣ କୋଶ୍ଚିନ୍ ଆନ୍ସର୍ ଥିଲା। ତାକୁ ଭଲ ଭାବେ ପ୍ରିପାରେସନ୍ କର ଆଉ ଆଶା କରୁଛି ନିହାତି ଏକ୍ଜାମ୍ ଭଲ ହେବ। ଆଉ ଯେଉଁ ପିଲାମାନେ ଚାହୁଁଛ ଆର PDF ନେବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ତୁମମାନଙ୍କୁ, ତ ଆରାମସେ ତୁମେମାନେ ତାକୁ ଦେଖିପାରିବ, ତା ଦେହରେ PDF ମଧ୍ୟ ପାଇପାରିବ।
ଆଉ ଭିଡ଼ିଓର ଆମର ଯେଉଁ ବାକି ଯେଉଁ ରହିଲା ସବଜେକ୍ଟିଭ୍ ପାର୍ଟର ଯେତେକ ସବୁତକ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ସବୁତକ ତୁମେ ଗୋଟେ ଗୋଟେ କରି ଚେକ୍ କର ଚ୍ୟାନେଲକୁ ଯାଇକି। ଚ୍ୟାନେଲରେ ଲେଖିଦେଇଛି କେଉଁଟା ସବଜେକ୍ଟିଭ୍, କେଉଁଟା ଅବଜେକ୍ଟିଭ୍, କେଉଁଟା ହ୍ୱାଇଟ୍ ପେପର୍, କେଉଁଟା ବ୍ଲାକ୍ ପେପର୍। ତ ଭଲ ଭାବରେ ପ୍ରିପାରେସନ୍ କର, ତ ତୁମେମାନେ ନିହାତି ଏକ୍ଜାମ୍ ଦେଖିବ, ଆଜି ଭଲ ହେବ। ଆଉ ଗୋଟେ କଥା କହି ରଖୁଛି, ଯେଉଁଟା ବି ଯେଉଁ ପିଲାମାନଙ୍କୁ ଆସୁନାହିଁ, ତ ତାକୁ ଛାଡ଼ିକି ଆସୁନାହିଁ। ଯାହା ବି ଯେତିକି ମନେ ପଡ଼ୁଛି ତାକୁ ଟିକେ ଭଲ ଭାବରେ ଭାବିକି ଟିକେ ବନେଇ ଚୁନେଇ ଲେଖିଦିଅ। କାହିଁକିନା ଦେଖ, ପରୀକ୍ଷାରେ ମାର୍କ ଆସିବ। କାହିଁକିନା ଟିଚର୍ ମାନେ ଛାଡ଼ିଦେଲେ ତୁମମାନଙ୍କୁ ମାର୍କ ଦେବେନି। କିନ୍ତୁ ଯଦି ତୁମେ ନ ଛାଡ଼ିକି ଯଦି ତୁମେ କିଛିଟା ଲେଖିକି ଆସିଥିବ, ଆଟଲିଷ୍ଟ କିଛି କିଛି ମାର୍କ ମିଶି ମଧ୍ୟ ତୁମ ରେଜଲ୍ଟ ମଧ୍ୟ ବହୁତ ଭଲ ହେବ। ଠିକ୍ ଅଛି। ଆଉ ହଁ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ନୋଟିଫିକେସନ୍ଟାକୁ କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରି ନୋଟିଫିକେସନ୍ଟା ଯାଇ ପହଞ୍ଚିବ। ତା ସହିତ ତୁମେମାନେ କ'ଣ କରିପାରିବ ନା, ଆମର ଯେଉଁ ଭିଡ଼ିଓ କାଲି ଯେଉଁ ଏକ୍ଜାମ୍ ଅଛି, ବାକି ଯାହା ରହିଲା ବି ହିନ୍ଦୀ, ସାଂସ୍କ୍ରିଟ ରହିଲା, ଇଂଲିଶ ରହିଲା, ତାର ଭିଡ଼ିଓର ସର୍ଟ କୋଶ୍ଚିନ୍ ସହିତ ସବଜେକ୍ଟିଭ୍ ଆନ୍ସର୍ ମଧ୍ୟ ବହୁତ ଶୀଘ୍ର ପାଇପାରିବ। ଓକେ, ଆଜି ପାଇଁ ଏତିକି। All the best.